ଘର କଥା ଭାରି ଜୋରେ ମନେ ପଡ଼ୁଛି। ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ଘରକୁ ପଳେଇବି। ତମେ କେତେଟା ରଖିଲ ଏତିକି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆକିରି ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେତେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜି ଗୋଟେ କ'ଣ ବିକା ଆସିଛି, ଆପଣମାନଙ୍କୁ ମୁଁ ସେୟାର କରିବି ଆଉ ଦେଖେଇବି। ତ ଚାଲନ୍ତୁ, କ'ଣ ଗୋଟେ ବିକା ଆସିଛି ବୋଧେ, ଏଇଠୁ ତ ଦେଖାଯାଉଛି। ଆଉ ଆମ ପିଣ୍ଡାରେ ସମସ୍ତେ କିଣାକିଣି କରୁଛନ୍ତି। ତ ରାକ୍ଷୀ ବୋଧେ ବିକା ଆସିଛି। ତ ଚାଲନ୍ତୁ ଦେଖିବା। ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ସବୁ ଭଉଣୀମାନେ ରାକ୍ଷୀ କିଣିକି ରଖିବେ ଭାଇମାନଙ୍କୁ ବାନ୍ଧିବା ପାଇଁ। ତ ମୋ ଭାଇ ତ ଆଉ ପାଖରେ ନାହିଁ, ମାନେ ଆମର ମୁଁ ତ ଏଠି କଟକ ଡିଷ୍ଟ୍ରିକ୍ଟ ରହୁଛି ଆଉ ସିଏ ବ୍ରହ୍ମପୁରରେ ଅଛନ୍ତି। ମୁଁ ତ ରାକ୍ଷୀ ବାନ୍ଧି ପାରିବିନି। ଆଉ ଦୂରରେ ଯେହେତୁ ଅଛି, ଭାଇ ବି ଆସିପାରୁନି ଆଉ ମୁଁ ବି ଯାଇପାରୁନି। ଆଉ ଆମ ପିଲାମାନେ ଯାହା ରାକ୍ଷୀ ବାନ୍ଧିବେ, ଆଉ ମୋ ପୁଅ ଆଉ ଝିଆରୀ ଅଛନ୍ତି, ସମସ୍ତେ ଆସିବେ ରାକ୍ଷୀ ବାନ୍ଧିବା ପାଇଁ। ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ସେଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଆଉ ରାକ୍ଷୀ କିଣିବା। ଭଲ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି। ଜଗନ୍ନାଥ।
50, 20, 40, 60, 80, 100।
ତମେ କେତେଟା ରଖିଲ ଏତିକି?
150।
ଏତିକି ରାକ୍ଷୀ ରଖିଲ?
1, 2, 3, 4, 5।
ଜଗନ୍ନାଥଙ୍କ ରାକ୍ଷୀ।
220 ଟଙ୍କା।
କେତେ ଟଙ୍କା ଲାଗେ?
ଇଏ 10 ଟଙ୍କା ଲେଖା।
ହଁ, ହଉ, ଜଗନ୍ନାଥ ଏମିତି ରାକ୍ଷୀ ବଢ଼ିଆ ଲାଗିବ।
ଏଇ ରାକ୍ଷୀ ଯେ ଠିକ।
ହଁ।
ସେତେବେଳେ ସବୁ ଏଇ ରାକ୍ଷୀ ମତେ ଭଲ ଲାଗେ।
ହଁ, ସେତେବେଳେ ସେତେବେଳେ। ମନେ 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 ଏଇନା ଆଧୁନିକ ଯୁଗ, ସବୁ ଷ୍ଟୋନ ଉପରେ ବେଶୀ ମାଡ଼ ଏଇନା, ଷ୍ଟୋନ ଉପରେ ବେଶୀ ମାଡ଼ ଏଇନା।
ଇଏ କ'ଣ? ଏ ସାଇ ବାବାଙ୍କ।
ଏଇଭଳିଆ ରାକ୍ଷୀ ତମେ 110 ଟଙ୍କା ନଉଛନ୍ତି ନା ନାଇଁ ଲୋକ କହିଲେ?
କେତେ?
80 ଟଙ୍କା ଗୋଟା ଯାଉଛି।
ହଁ।
ଆଉ ଦାମୀ ଅଛି।
ଭଲ ହେଇଛି, ଭଲ ହେଇଛି, ବ୍ରେସଲେଟ୍ ଭଳିଆ।
ଖବର ଦିଆ ହେଇଛି ବୋଲି।
ସେ ଖୋଲଟା ତମେ ବଜା, ଖୋଲଟା ତମେ 30 ଟଙ୍କା, ଖୋଲଟା 30 ଟଙ୍କା।
ସେଇ ଖୋଳ ପାଇଁକା ପଇସା।
କମ୍ପାନୀ ଯାହା ସେ କମ୍ପାନୀ ଦଉଛି ବସିଲେ ଗୋଟେ।
ଭଲ ହେଇଛି ରାକ୍ଷୀ, ଯେମିତି ବ୍ରେସଲେଟ୍ ଭଳିଆ ଦେଖାଯାଉଛି।
ଆଉ ମୋ ଠାକୁରଙ୍କ ପାଇଁ ଏଇଟା କେତେ ଟଙ୍କା?
5 ଟଙ୍କା।
2 ଟଙ୍କା।
5 ଟଙ୍କା ଆଉ ନାହିଁ, 2 ଟଙ୍କା ଯୁଗ ନାହିଁ ଆଉ।
5 ଟଙ୍କା ଲେଖା।
ଆଉ କଣ 2 ଟଙ୍କା?
ନା, 2 ଟଙ୍କା।
ଇଏ ରାକ୍ଷୀ କେତେ ଟଙ୍କା ତାହେଲେ?
ସେ 5 ଟଙ୍କା 10 ଟଙ୍କା।
ହଁ।
5 ଟଙ୍କା 10 ଟଙ୍କା। ଏଇ ଚୂଡ଼ା 5 ଟଙ୍କା 10 ଟଙ୍କା।
ଆଉ ଏବେ ରେଟ୍ କମ ନାହିଁ।
ଆଉ କୋଉଠି କମ? ପାନ ଖଣ୍ଡେ ହେଲେ ଚା ଗୋଟାକୁ 10 ଟଙ୍କା, ଚା ଗୋଟାକୁ ସବୁ ଜିନିଷ କୋଉ କମ?
ସବୁ ରେଟ୍ ବଢ଼ିଲାଣି ଆଉ।
ଏଇ ରାକ୍ଷୀରୁ ଦିଅ।
5 ଟଙ୍କା ଗୋଟେ ବଡ଼। ହଁ।
ଇଏ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଇଏ କେତେ କିଲୋ? ସିଏ ଅଲଗା କଲର।
ଇଏ ଭଲ ଭଲ ଇଏ ଭଲ।
ଦେଖନ୍ତୁ ସାଙ୍ଗମାନେ, ଆମେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ କିଣି ସାରିଲୁଣୁ। ଦେଖନ୍ତୁ, ଜଗନ୍ନାଥ ରାକ୍ଷୀ ବଢ଼ିଆ ଲାଗୁଛି ନା? ଆପଣମାନେ ନିଶ୍ଚୟ ଏମିତିଆ ରାକ୍ଷୀ କିଣନ୍ତୁ, ଆପଣମାନଙ୍କ ଭାଇ ହାତରେ ବାନ୍ଧନ୍ତୁ। ଦେଖନ୍ତୁ, ସତରେ ଏଇ ରାକ୍ଷୀ ପୂର୍ଣ୍ଣମୀ ଆସିଲା ମାନେ ଘର କଥା ଭାରି ଜୋରେ ମନେ ପଡ଼ୁଛି। ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ଘରକୁ ପଳେଇବି। ଏତେ ମାନେ ଏଇଟା ଗୋଟେ ରାକ୍ଷୀ ବନ୍ଧନ, ଗୋଟେ ପବିତ୍ର ବନ୍ଧନ, ଭାଇ ଭଉଣୀଙ୍କର ଗୋଟେ ପବିତ୍ର ସମ୍ପର୍କ। କ'ଣ କରିବି, ଇଚ୍ଛା ଥିଲେ ବି ମୁଁ ଯାଇପାରୁନି ଘରକୁ। କିନ୍ତୁ ମୁଁ ଦୂରରେ ବି ଥାଇକିରି ମୋ ଭାଇ ପାଇଁ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ଭାଇ ସବୁବେଳେ ସୁଖରେ ଆଉ ଖୁସିରେ ରହିଥାଉ। ଜଞ୍ଜାଳ ଭିତରେ ପଶିଯାଇଛି ରେ ଭାଇ, ଯାଇପାରୁନି, ମୋତେ କ୍ଷମା କରିଦେବ। ଫ୍ରେଣ୍ଡ, ସବୁ ଭିଡ଼ିଓ ଆପଣମାନଙ୍କୁ ସେୟାର କଲି ଆଉ ରାକ୍ଷୀ ଆମେ କେମିତି କିଣିଲୁ। ଆଉ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଆସିଛି, ମାନେ ଏତେ ସୁନ୍ଦର ରାକ୍ଷୀ ଆସିଛି ବିକା, ବହୁତ ସୁନ୍ଦର ଲାଗୁଛି। ଜଗନ୍ନାଥଙ୍କ ରାକ୍ଷୀ, ସବୁ ପ୍ରକାର ରାକ୍ଷୀ ଆସିଛି ଆଉ ଆମେ ବି କିଣିଲୁ। ଆଉ ଆପଣମାନେ ବି କିଣନ୍ତୁ, ଆପଣମାନଙ୍କ ଭାଇ ହାତରେ ବାନ୍ଧନ୍ତୁ। ତ ରାକ୍ଷୀ ପୂର୍ଣ୍ଣିମା ଦିନ ପୁଣି ଥରେ ଦେଖାହେବା। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।